ମ୍ୟାଡ଼ାମ୍, ଆପଣ ନାଁ?
ରାଧାରାଣୀ ସାହୁ।
କ'ଣ ଅଭିଯୋଗ ଅଛି?
ଶୁଣନ୍ତୁ, ଆମର ଯଦି ଏଜ୍ ଏ ଷ୍ଟୁଡ଼େଣ୍ଟ, ଆମେ ଯଦି 5 ମିନିଟ୍ ଲେଟ୍ ହେଉଛି ତ ହେଉଛି କ'ଣ ହେଉଛି, ଏଠି ଯେଉଁ ପ୍ରଫେସର, ଲେକ୍ଚର ଯାହା ବି ଅଛନ୍ତି, ସେମାନେ କ'ଣ କରୁଛନ୍ତି ନା ଆପଣମାନଙ୍କର ଏଲାଉ ନାହିଁ। ସେଇଟା ହେଉଛି ତାଙ୍କର ନୁହେଁ, ଆମ ଫଲ୍ଟ। ତାପରେ ଯଦି ଆମର କଲର୍ ଚିହ୍ନ ଯଦି ହେଉଛି, ଆମେ ବ୍ଲାକ୍ ବଲ୍ ପଏଣ୍ଟ ଏଠି ନ ରଖି ଯଦି କାହାର ବି ଟିକେ ମିଷ୍ଟେକ୍ ହେଇଗଲା ଏଠି, ସେଇଟା ପୁରା କ୍ୟାନସେଲ୍। ମାନେ ସେଟା ବି ତାଙ୍କର ଫଲ୍ଟ ନୁହେଁ, ଏ ଯେ ଆମର ଫଲ୍ଟ। ଠିକ୍ ଅଛି, ସବୁ ଫଲ୍ଟ ଆମର ହେଲା। କୋଶ୍ଚିନ୍ ପେପରଟା ଆମ ପାଖରେ ଆସିଲା। କୋଶ୍ଚିନ୍ ପେପର ଆମର ଏକ୍ଜାମ୍ ଟାଇମ୍ କେତେ? 10ଟା। ହଁ, କୋଶ୍ଚିନ୍ ପେପର ଆମର 10ଟା ଆସୁଛି। କେତେବେଳେ ଆମ ପାଖରେ? 10:30, 10ରେ। ତା ହଁ, 10ଟା। ଠିକ୍ ଅଛି, ସବୁ ଆସିଲା। ଆସିଲା ପରେ ଠିକ୍ ଅଛି, ଆମକୁ କହିଲେ କି ହେଉଛି ଆମେ ଆପଣଙ୍କୁ ସମୟ ଦେବୁ, ଆମକୁ ସମୟ ଦିଅନ୍ତୁ। ଠିକ୍ ଅଛି, ଆମେ ସବୁ କରିବୁ। କୋଶ୍ଚିନ୍ ପେପରଟା ଖୋଲା ହେଲା, ସିଲ୍ଟା କେମିତି? ସିଲ୍ଟା ହିଁ କୋଶ୍ଚିନ୍ ପେପର ତ ଖୋଲା ହେବା କଥା ନୁହଁ। ଆପଣମାନେ ସମସ୍ତେ ଦେଖନ୍ତୁ, ଯେଉଁଠି ବି ଏକ୍ଜାମ୍ ହେଉଛି, OSSC, OSSSCରେ ହିଁ ଓନ୍ଲି ଏମିତି ହେଉଛି। ମାନେ ଆପଣ ଯଦି ଇଲେକ୍ସନ୍ ଆସୁଛି, ଇଲେକ୍ସନ୍ ଆଗରୁ ହିଁ ଏକ୍ଜାମ୍ ହେବ, ଇଲେକ୍ସନ୍ ଆଗରୁ ହିଁ ପୋଷ୍ଟିଂ ହେବ, ଆଉ ଇଲେକ୍ସନ୍ ଆଗରୁ ହିଁ OSSC, OSSSC ତାଙ୍କର 15 ଲକ୍ଷ, 20 ଲକ୍ଷ ଦେଇକି ପିଲାମାନଙ୍କୁ ଏକ୍ଜାମ୍ ପାଇଁ ନେଇଯାଉଛନ୍ତି। ତାଙ୍କର କେତେ ଟଙ୍କାରେ ଭୋଟ ହେଲେ ଦେଉଛନ୍ତି। ଟିକେ ଟିକେ ଯଦି ଏଇଠି ଯଦି ଆମର ଯେଉଁ ପୋଲିସ ସାର୍ ଅଛନ୍ତି, ସେ ଆମକୁ ଭିଡ଼ିଓ ଦେଖାଉଛନ୍ତି। ଭିଡ଼ିଓରେ କ'ଣ ଦେଖେଇଲେ? ଦେଖନ୍ତୁ, ଆମ ପାଖକୁ ହେଉଛି ଆସିଲା, ମୁଁ ଆପଣଙ୍କ ଆଗରେ ଭିଡ଼ିଓ କଲି କି ସିଲ୍ ମୁଁ ଖୋଲୁଛି। ଠିକ୍ ଅଛି, ଆପଣମାନେ ଖୋଲନ୍ତୁ, ଆପଣମାନେ ଅଧଘଣ୍ଟେ ଘଣ୍ଟେ ଆଗରୁ ଖୋଲନ୍ତୁ। ତ ହେଉଛି ଆମ ପାଖରେ ତ ଟାଇମ୍ ଆଗରେ ପହଞ୍ଚିବା କଥା। ଆମେ ଆପଣଙ୍କ ନାଁରେ କିଛି କହିନଥାନ୍ତୁ। ଆପଣମାନେ ଲେଟ୍ କରିକି ଅଲରେଡ଼ି ମାନେ ପିଲାମାନେ କାହାର କେତେ ଆନ୍ସର୍, କେଉଁ ଷ୍ଟେପ୍ରେ, କେଉଁ କୋଶ୍ଚେନରେ କେଉଁ ଆନ୍ସର୍ ଅଲରେଡ଼ି କରିସାରିଛନ୍ତି। ତ ଆମ ପାଖକୁ ଆଣିକି ମାନେ ଆମେ କୋଶ୍ଚେନ୍ ଦେବାର ଲାଭଟା କ'ଣ? ଦି ଥର ଦି ପିଲାଙ୍କ, ହଁ। ତାପରେ ଶୁଣନ୍ତୁ, ଏଟା ଆମ ସେକ୍ସନରେ ଏତିକି ପିଲା ଖାଲି ଇଏ ହେଇଛୁ। ସବୁ ସେକ୍ସନରେ ଏମିତି ଖୋଲା ଅଛି, ଗୋଟେ ଦୁଇଟା କୋଶ୍ଚେନ୍ ପେପର ଖୋଲା ଅଛି। କୋଶ୍ଚେନ୍ ଆପଣ ଲାଗୁନି ବାଲେଶ୍ୱରରେ ପା ଲିକ୍ ହେଇଛି, ଏଟା ପ୍ରୁଭ୍ ହେଇସାରିଲା। ଆଉ ଏଇଟାରେ ପ୍ରୁଭ୍ ହେବାକୁ ସମୟ ଅଛି, ଆପଣ ଖାଲି ସମୟ ଦେଇ ଦିଅନ୍ତୁ, ଏଟା ବି ପ୍ରୁଭ୍ ହେଇଯିବ। ଆଉ ହାଫ୍ ପେନାଲି 5 ଦିନ ତ ସମୟ ଦିଅନ୍ତୁ, ପୋଲିସ କେସ୍ ଏଠି ହବ। ଆମେ ଚାହୁଁଛୁ ନ୍ୟାୟଟା ହଉ ଆମ ସହିତ। ଆମକୁ ଏମାନେ କେମିତି କୋଶ୍ଚେନ୍ ପେପର ଆଣିକି ଦେଲେ, କେମିତି ଖୋଲା କୋଶ୍ଚେନ୍ ପେପର ଆଣିକି ଦେଇଛନ୍ତି, ତା ଭିତରେ ଆମକୁ କନକ୍ଲୁଜନ ଦିଅନ୍ତୁ। ତ ଆପଣମାନେ ଆମକୁ ଖୋଲା କୋଶ୍ଚେନ୍ ପେପର କାହିଁ ଦେଉଛନ୍ତି? ବୁଝିପାରିଲେ? ଆମକୁ ଯଦି କୋଶ୍ଚେନ୍ ପେପର ଏକ୍ଜାମ୍ ଦେବାର ଅଛି, ଠିକ୍ ସେ ଏକ୍ଜାମ୍ ଦିଅନ୍ତୁ।
ଭାଇ, ଆପଣ ନାଁ?
ମୋ ନାଁ ପ୍ରଭାତ କୁମାର ପାଣିଗ୍ରାହୀ। ଯେତେବେଳେ ମୁଁ ଆସିକି ଏଠି ଏକ୍ଜାମ୍ ଦେବାକୁ ପହଞ୍ଚିଲୁ ଭଦ୍ରକ କଲେଜ, ଆମେ ଆସିକି ଯେତେବେଳେ ହେଉଛି ଏକ୍ଜାମ୍ ସେଣ୍ଟରରେ ବସିଲୁ, ତାପରେ 10ଟା ବେଳେ ଆମର ଏକ୍ଜାମ୍ ଷ୍ଟାର୍ଟ ହେବା କଥା, କିନ୍ତୁ କ୍ୱେଶ୍ଚନ୍ ଆସିକି ଆମ ପାଖରେ ପହଞ୍ଚିଲା 10ଟା 10ରେ। ଆଉ କ୍ୱେଶ୍ଚନ୍ ଯେଉଁ କ୍ୱେଶ୍ଚନ୍ ଆସିକି ପହଞ୍ଚିଲା, ସେ କ୍ୱେଶ୍ଚନ୍ର ସବୁ ପାଖାପାଖି ସବୁ କ୍ୱେଶ୍ଚନ୍ର ସିଲ୍ ଖୋଲା ଥିଲା। ଆମେ ଯେତେବେଳେ ସାର୍ଙ୍କୁ କ୍ୱେଶ୍ଚନ୍ କଲୁ, ସାର୍, କ'ଣ ପାଇଁ ଏମିତି ସିଲ୍ ଖୋଲା ହେଇକି ଆସିଛି? ସେ କହିଲେ, ସେମିତି ତାର ସେଣୁ ହେଇକି ଆସିଛି। ତେବେ ଆପଣମାନେ କୁହନ୍ତୁ ବା ଏ ଓଡ଼ିଶା ସାରା ସମସ୍ତେ ଯିଏ ବି ଦେଖିବେ, ସେମାନେ ବି କହିବେ, କ'ଣ କ୍ୱେଶ୍ଚନ୍ ଯେତେବେଳେ ଆମ ପାଖରେ ଆସିକି ପହଞ୍ଚିବ, କ'ଣ ସିଲ୍ ଖୋଲା ହେଇକି ଆସିବା ନିହାତି ଦରକାର? ତାହେଲେ ବର୍ତ୍ତମାନ ଭଦ୍ରକ କଲେଜର ଷ୍ଟାଫ୍ ହୁଅନ୍ତୁ ବା ସେ ପୋଲିସ ହୁଅନ୍ତୁ ବା ସେ କମିଶନର କେହି ଷ୍ଟାଫ୍ ଜଣେ ହୁଅନ୍ତୁ ନା କାହିଁକି, ସେମାନେ ଏ କ୍ୱେଶ୍ଚନ୍କୁ କେତେ ଟଙ୍କା ଲେଖାଏଁ ବିକ୍ରି କରୁଛନ୍ତି? ଓଡ଼ିଶା ତ ଆମର କ୍ୱେଶ୍ଚନ୍ ବିକ୍ରି କରିବାରେ ଏକଦମ ପୁରା ଏକ ନମ୍ବର ଟପ୍ରେ ପୁରା ଆସିବ। ହଁ, ତ ତେଣୁ ସେ ବର୍ତ୍ତମାନ ଦେଖିବାକୁ ଗଲେ ଇଏ ଆମର କମିଶନ କଥା କୁହନ୍ତୁ ବା ସେ କଲେଜ କଥା କୁହନ୍ତୁ, କେତେ କେତେ ଟଙ୍କାରେ ବିକ୍ରି କରୁଛନ୍ତି, କେତେ ଯେ ଦଲାଲ ଏମାନଙ୍କ ଭିତରେ ପଶୁଛନ୍ତି, ଆମେ ଜାଣିନୁ ସେ ବିଷୟରେ। କିନ୍ତୁ ଯେ ଆମେ ଯେ ଗୋଟେ ସାଧାରଣ ପିଲା, ଆମେ ଯେ ପ୍ରିପେୟାର ହେଇକି ଆସୁଛୁ ଏକ୍ଜାମ୍ ଦେବାକୁ, କିନ୍ତୁ ଆମକୁ ଏକ୍ଜାମ୍ ଦେବାକୁ ଠିକ୍ ଠିକ୍ ରୂପରେ ଦିଆ ହେଇପାରୁନି। କାରଣ ଆମେ ଆସିକି ପହଞ୍ଚିଲା ଅଲରେଡ଼ି କ୍ୱେଶ୍ଚନ୍ ଲିକ୍। ଯେଉଁମାନଙ୍କ ପାଖରେ ଲକ୍ଷପତି, ପ୍ରବଳ ମାତ୍ରାରେ ପଇସା ଅଛି, ସେମାନେ କେବଳ ଖାଲି ଚାକିରି କରିବା ପାଇଁ ଯୋଗ୍ୟ। କିନ୍ତୁ ଏଠି ମେଧାବୀ ଛାତ୍ର ବା ଯିଏ ଧର ଗରିବ ପିଲାଟେ, ସେ ତାର ଚାକିରି କରିବାର କୌଣସି ପ୍ରକାର ଅଧିକାର ନାହିଁ। ତାହେଲେ ଏଠି ହେଉଛି ସମସ୍ତେ ଦେଖିକି କୁହନ୍ତୁ ଯେ ଯାହା ବି ଘଟଣା ଏଠି ଘଟିଛି, ଏ ପାଇଁ ଦାୟୀ କିଏ? ଆଉ ପୁଣି ସେମିତି ଆଉ ଥରେ ପୁଣି ରିସିଡ୍ୟୁଲ୍ କରିଦେବେ, ପୁଣି ଆଉ ଥରେ ଆମେ ଆସିକି ପହଞ୍ଚିବୁ, ପୁଣି ଥରେ କ୍ୱେଶ୍ଚନ୍ ଲିକ୍ ହେବ। ଏମିତି ବାରମ୍ବାର କ୍ୱେଶ୍ଚନ୍ ଲିକ୍ ହେଉଥିବ, ଆମେ ବାରମ୍ବାର ଆସିକି ନିଜର ସମୟ, ନିଜର ଯାହା ବି ଆମର ପୁଞ୍ଜି ଅଛି, ପଇସା ବି ଆମେ ଖର୍ଚ୍ଚ କରିକି ଆସିକି ପହଞ୍ଚିବୁ, କିନ୍ତୁ ଯାହା ବି ହଉ, ଆମେ ହେଉଛି ବିଫଳ ହେବୁ ସେସବୁ। ଯେଉଁମାନେ ପାଖରେ ପଇସା ଅଛି, କେବଳ ସେଇମାନେ ହିଁ ଚାକିରି କରିବେ ଏଠି। ବର୍ତ୍ତମାନ ଓଡ଼ିଶାରେ ଦୁଇ ଦୁଇଟା କମିଶନ, ଗୋଟେ ହେଉଛି OSSC, OSSSC। ସେ କେବଳ ଏଠି ଖାଲି ପଇସା କାରବାର ହିଁ ଚାଲିଛି, ଆଉ କିଛି ନୁହଁ। ତେଣୁ ସେମାନେ ତାଙ୍କ ଟ୍ୟାଗ୍ ଲାଇନ୍ ବଦଳାଇ ଦିଅନ୍ତୁ, ଲେଖିଦିଅନ୍ତୁ ଯେ ପଇସା ଦିଅ ଚାକିରି ନିଅ, ଏମିତି ଟ୍ୟାଗ୍ ଲାଇନ୍ କରିଦିଅନ୍ତୁ।
ଭାଇ, ଆପଣ ନାଁ?
ମୋ ନାଁ ପ୍ରଭାତ କୁମାର ପାଣିଗ୍ରାହୀ। ଯେତେବେଳେ ମୁଁ ଆସିକି ଏଠି ଏକ୍ଜାମ୍ ଦେବାକୁ ପହଞ୍ଚିଲୁ ଭଦ୍ରକ କଲେଜ, ଆମେ ଆସିକି ଯେତେବେଳେ ହେଉଛି ଏକ୍ଜାମ୍ ସେଣ୍ଟରରେ ବସିଲୁ, ତାପରେ 10ଟା ବେଳେ ଆମର ଏକ୍ଜାମ୍ ଷ୍ଟାର୍ଟ ହେବା କଥା, କିନ୍ତୁ କ୍ୱେଶ୍ଚନ୍ ଆସିକି ଆମ ପାଖରେ ପହଞ୍ଚିଲା 10ଟା 10ରେ। ଆଉ କ୍ୱେଶ୍ଚନ୍ ଯେଉଁ କ୍ୱେଶ୍ଚନ୍ ଆସିକି ପହଞ୍ଚିଲା, ସେ କ୍ୱେଶ୍ଚନ୍ର ସବୁ ପାଖାପାଖି ସବୁ କ୍ୱେଶ୍ଚନ୍ର ସିଲ୍ ଖୋଲା ଥିଲା।
ଆମେ ଯେତେବେଳେ ସାର୍ଙ୍କୁ କ୍ୱେଶ୍ଚନ୍ କଲୁ, ସାର୍ କ'ଣ ପାଇଁ ଏମିତି ସିଲ୍ ଖୋଲା ହେଇକି ଆସିଛି, ସେ କହିଲେ ସେମିତି ତାର ସେଣୁ ହେଇକି ଆସିଛି। ତେବେ ଆପଣମାନେ କୁହନ୍ତୁ ବା ଏ ଓଡ଼ିଶା ସାରା ସମସ୍ତେ ଯିଏ ବି ଦେଖିବେ ସେମାନେ ବି କହିବେ, କ'ଣ କ୍ୱେଶ୍ଚନ୍ ଯେତେବେଳେ ଆମ ପାଖରେ ଆସି ପହଞ୍ଚିବ, କ'ଣ ସିଲ୍ ଖୋଲା ହେଇକି ଆସିବା ନିହାତି ଦରକାର? ତାହେଲେ ବର୍ତ୍ତମାନ ଭଦ୍ରକ କଲେଜର ଷ୍ଟାଫ୍ ହୁଅନ୍ତୁ ବା ସେ ପୋଲିସ ହୁଅନ୍ତୁ ବା ସେ କମିଶନର କେହି ଷ୍ଟାଫ୍ ଜଣେ ହୁଅନ୍ତୁ ନା କାହିଁକି, ସେମାନେ ଏ କ୍ୱେଶ୍ଚନ୍କୁ କେତେ ଟଙ୍କା ଲେଖାଏଁ ବିକ୍ରି କରୁଛନ୍ତି? ଓଡ଼ିଶା ତ ଆମର କ୍ୱେଶ୍ଚନ୍ ବିକ୍ରି କରିବାରେ ଏକଦମ ପୁରା ଏକ ନମ୍ବର ଟପ୍ରେ ପୁରା ଆସିବ। ହଁ, ତ ତେଣୁ ସେ ବର୍ତ୍ତମାନ ଦେଖିବାକୁ ଗଲେ ଇଏ ଆମର କମିଶନ କଥା କୁହନ୍ତୁ ବା ସେ କଲେଜ କଥା କୁହନ୍ତୁ, କେତେ କେତେ ଟଙ୍କାରେ ବିକ୍ରି କରୁଛନ୍ତି, କେତେ ଯେ ଦଲାଲ ଏମାନଙ୍କ ଭିତରେ ପଶୁଛନ୍ତି, ଆମେ ଜାଣୁନୁ ସେ ବିଷୟରେ। କିନ୍ତୁ ଯେ ଆମେ ଯେ ଗୋଟେ ସାଧାରଣ ପିଲା, ଆମେ ଯେ ପ୍ରିପେୟାର ହେଇକି ଆସୁଛୁ ଏକ୍ଜାମ୍ ଦେବାକୁ, କିନ୍ତୁ ଆମକୁ ଏକ୍ଜାମ୍ ଦେବାକୁ ଠିକ୍ ଠିକ୍ ରୂପରେ ଦିଆ ହେଇପାରୁନି। କାରଣ ଆମେ ଆସିକି ପହଞ୍ଚିଲା ଅଲରେଡ଼ି କ୍ୱେଶ୍ଚନ୍ ଲିକ୍। ଯେଉଁମାନଙ୍କ ପାଖରେ ଲକ୍ଷପତି, ପ୍ରବଳ ମାତ୍ରାରେ ପଇସା ଅଛି, ସେମାନେ କେବଳ ଖାଲି ଚାକିରି କରିବା ପାଇଁ ଯୋଗ୍ୟ। କିନ୍ତୁ ଏଠି ମେଧାବୀ ଛାତ୍ର ବା ଯିଏ ଧର ଗରିବ ପିଲାଟେ, ସେ ତାର ଚାକିରି କରିବାର କୌଣସି ପ୍ରକାର ଅଧିକାର ନାହିଁ। ତାହେଲେ ଏଠି ହେଉଛି ସମସ୍ତେ ଦେଖିକି କୁହନ୍ତୁ ଯେ ଯାହା ବି ଘଟଣା ଏଠି ଘଟିଛି, ଏ ପାଇଁ ଦାୟୀ କିଏ? ଆଉ ପୁଣି ସେମିତି ଆଉ ଥରେ ପୁଣି ରିସିଡ୍ୟୁଲ୍ କରିଦେବେ, ପୁଣି ଆଉ ଥରେ ଆମେ ଆସିକି ପହଞ୍ଚିବୁ, ପୁଣି ଥରେ କ୍ୱେଶ୍ଚନ୍ ଲିକ୍ ହେବ। ଏମିତି ବାରମ୍ବାର କ୍ୱେଶ୍ଚନ୍ ଲିକ୍ ହେଉଥିବ, ଆମେ ବାରମ୍ବାର ଆସିକି ନିଜର ସମୟ, ନିଜର ଯାହା ବି ଆମର ପୁଞ୍ଜି ଅଛି, ପଇସା ବି ଆମେ ଖର୍ଚ୍ଚ କରିକି ଆସିକି ପହଞ୍ଚିବୁ, କିନ୍ତୁ ଯାହା ବି ହଉ ଆମେ ହେଉଛି ବିଫଳ ହେବୁ ସେସବୁ। ଯେଉଁମାନେ ପାଖରେ ପଇସା ଅଛି, କେବଳ ସେଇମାନେ ହିଁ ଚାକିରି କରିବେ ଏଠି। ବର୍ତ୍ତମାନ ଓଡ଼ିଶାରେ ଦୁଇ ଦୁଇଟା କମିଶନ, ଗୋଟେ ହେଉଛି OSSC, OSSSC। ସେ କେବଳ ଏଠି ଖାଲି ପଇସା କାରବାର ହିଁ ଚାଲିଛି, ଆଉ କିଛି ନୁହଁ। ତେଣୁ ସେମାନେ ତାଙ୍କ ଟ୍ୟାଗ୍ ଲାଇନ୍ ବଦଳାଇ ଦିଅନ୍ତୁ, ଲେଖିଦିଅନ୍ତୁ ଯେ ପଇସା ଦିଅ ଚାକିରି ନିଅ, ଏମିତି ଟ୍ୟାଗ୍ ଲାଇନ୍ କରିଦିଅନ୍ତୁ।
ଶୁଣନ୍ତୁ।